ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +2 ସେକେଣ୍ଡ ଇୟର୍ ରାଜନୀତି ବିଜ୍ଞାନ ଗଣତନ୍ତ୍ରକୁ ଯେଉଁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଏକରେ ରହିଛି ପ୍ରତ୍ୟକ୍ଷ ଗଣତନ୍ତ୍ର, ତାପରେ ରହିଛି ପରୋକ୍ଷ ଗଣତନ୍ତ୍ର। ସେଥିମଧ୍ୟରୁ ଆମେ ପ୍ରତ୍ୟକ୍ଷ ଗଣତନ୍ତ୍ରର ଉପାଦାନ ଗୁଡ଼ିକ କ'ଣ କ'ଣ, ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ, ସମସ୍ତ ବିଷୟରେ ଆଲୋଚନା କରିବା। ତ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, ଯାହାଫଳରେ ସମସ୍ତ ବିଷୟରେ ଜାଣିପାରିବେ। ତ ଯଦି ହେଲେ ତା ପୂର୍ବରୁ ଯଦି ତୁମେମାନେ ଏ ଚ୍ୟାନେଲ୍ ନୂଆ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାଇ ଦିଅ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଦେଖିପାରିବ। ତ ଚାଲନ୍ତୁ ଦେଖିବା ଗଣତନ୍ତ୍ରର ଯେଉଁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ପ୍ରତ୍ୟକ୍ଷ ଗଣତନ୍ତ୍ର ଆଉ ପରୋକ୍ଷ ଗଣତନ୍ତ୍ର। ସେଥିମଧ୍ୟରୁ ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ, ତା'ର ଉପାଦାନ ଗୁଡ଼ିକ ସମ୍ପୂର୍ଣ୍ଣ ଆଲୋଚନା କରିବା। ଦେଖ, ପ୍ରଥମରେ ପ୍ରକାର ଭେଦ ଦେଖିଦେବା। ନାଗରିକମାନଙ୍କ ଶାସନ ପରିଚାଳନା କ୍ଷେତ୍ରରେ ଅଂଶଗ୍ରହଣ ତଥା ଏହାର କାର୍ଯ୍ୟକାରିତା ଭିତ୍ତିରେ ଗଣତନ୍ତ୍ରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ମୁଁ ଏବେ କହିଲି ଗଣତନ୍ତ୍ରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମରେ ରହିଛି ପ୍ରତ୍ୟକ୍ଷ ବା ବିଶୁଦ୍ଧ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାମ ବିଶୁଦ୍ଧ ଗଣତନ୍ତ୍ର ମଧ୍ୟ ଥାଏ। ଓ ତାପରେ ରହିଛି ଦୁଇ ନମ୍ବରରେ ପରୋକ୍ଷ ଗଣତନ୍ତ୍ର। ପରୋକ୍ଷ ଗଣତନ୍ତ୍ର ତାପରେ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନାଗରିକମାନେ ସିଧାସଳଖ ଭାବେ ଆଇନ ପ୍ରଣୟନ ଓ ରାଷ୍ଟ୍ର ଶାସନ ପରିଚାଳନାରେ ସାମିଲ ହୋଇଥାନ୍ତି, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ବର୍ତ୍ତମାନ ଏହି ବ୍ୟବସ୍ଥା ସୁଇଜରଲ୍ୟାଣ୍ଡରେ କାର୍ଯ୍ୟକାରୀ ହେଉଛି। ଅଷ୍ଟ୍ରେଲିଆରେ କେତେକାଂଶରେ ମଧ୍ୟ ଏହା ପ୍ରଚଳିତ। ଦେଖ, ପ୍ରତ୍ୟକ୍ଷ ଗଣତନ୍ତ୍ର କହିଲେ ମୁଖ୍ୟତଃ ଦେଖ, ଯେଉଁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ନାଗରିକମାନେ ସିଧାସଳଖ ଭାବେ ଆଇନ ପ୍ରଣୟନ ଓ ରାଷ୍ଟ୍ର ଶାସନ ପରିଚାଳନାରେ ସାମିଲ ହୋଇଥାନ୍ତି, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ତ ଏବେ ଦେଖିବା ପ୍ରତ୍ୟକ୍ଷ ଗଣତନ୍ତ୍ରର ଉପାଦାନ ଗୁଡ଼ିକ କ'ଣ କ'ଣ। ଦେଖ, ପ୍ରତ୍ୟକ୍ଷ ଗଣତନ୍ତ୍ରର ଉପାଦାନ ଗୁଡ଼ିକ। ପ୍ରତ୍ୟକ୍ଷ ଗଣତନ୍ତ୍ରର ଉପାଦାନ। ପ୍ରତ୍ୟକ୍ଷ ଗଣତନ୍ତ୍ରର ସଠିକ୍ କାର୍ଯ୍ୟକାରିତା ପାଇଁ କେତେ ଗୁଡ଼ିଏ ଉପାଦାନ ରହିଛି। ସେଗୁଡ଼ିକ ହେଲା ଗଣଭୋଟ। ପ୍ରଥମରେ ହେଲା କ'ଣ? ଗଣଭୋଟ। ତାପରେ ଗଣୋଦ୍ୟୋଗ, ଦୁଇ ନମ୍ବରରେ ଗଣୋଦ୍ୟୋଗ, ତାପରେ ପ୍ରତ୍ୟାହାର, ତାପରେ କ'ଣ? ମୁକ୍ତାକାଶ ସଭା, ତାପରେ ମୁକ୍ତାକାଶ ସଭା। ଏଗୁଡ଼ିକ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ଉପାଦାନ ଗୁଡ଼ିକ। ଏ ସମସ୍ତ ବିଷୟରେ ଗଣଭୋଟ, ଗଣୋଦ୍ୟୋଗ, ପ୍ରତ୍ୟାହାର ଓ ମୁକ୍ତାକାଶ ସଭା, ଏ ସମସ୍ତ ବିଷୟରେ ଆଲୋଚନା କରିବା। ଦେଖ, ପ୍ରଥମରେ ରହିଅଛି ଗଣଭୋଟ। ଗଣଭୋଟ କହିଲେ କ'ଣ? ଦେଖ, ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ଆଇନ ଗୁଡ଼ିକ ମତାମତମାନଙ୍କ ବିଚାର ନିମନ୍ତେ ପ୍ରେରଣ କରି ସେମାନଙ୍କ ମତାମତ ଲୋଡ଼ିବାକୁ ଗଣଭୋଟ କୁହାଯାଏ। ଏହା ଏକ ନକାରାତ୍ମକ କୌଶଳ, ଯଦ୍ୱାରା ବ୍ୟବସ୍ଥାପିକା ଦ୍ୱାରା ଅନୁଚିତ ତ୍ରୁଟିପୂର୍ଣ୍ଣ ଆଇନ ତଥା କାର୍ଯ୍ୟକୁ ରୋକାଯାଇପାରିବ। ବାସ୍ତବରେ ଏହା ହେଉଛି ଜନତାଙ୍କ ଭିଟୋ କ୍ଷମତା। କୌଣସି ଆଇନ ଚୂଡ଼ାନ୍ତକରଣ ପାଇଁ ଏକ ଜନତାଙ୍କ ପରାମର୍ଶ ଗଣଭୋଟ ବା ଗଣମଞ୍ଜୁରୀ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ବାଧ୍ୟତାମୂଳକ ଗଣଭୋଟ ଏବଂ ଇଚ୍ଛାଧୀନ ଗଣଭୋଟ। ଏହା ଥିଲା ଗଣଭୋଟ। ତାପରେ ତ ଗଣଭୋଟ ଲୋକଙ୍କ ସାର୍ବଭୌମତ୍ୱ, ରାଜନୈତିକ ଶିକ୍ଷା, ଆଇନ ପ୍ରତି ସମ୍ମାନ, ନିର୍ବାଚିତ ପ୍ରତିନିଧିମାନଙ୍କ ଦାୟିତ୍ୱବୋଧ ବୃଦ୍ଧି ତଥା ଲୋକପ୍ରିୟ ଆଇନ ପ୍ରଣୟନ ସହ ସମ୍ପୃକ୍ତ। ମାତ୍ର ଏହାଦ୍ୱାରା ବିଳମ୍ବିତ ବ୍ୟବସ୍ଥା, ନିର୍ବାଚିତ ପ୍ରତିନିଧିଙ୍କ ମର୍ଯ୍ୟାଦାହୀନ, ଲୋକଙ୍କ ଭାବପ୍ରବଣତା ଉପରେ ଗୁରୁତ୍ୱ, ବୃହତ୍ ରାଷ୍ଟ୍ର ପାଇଁ ଅନୁପଯୁକ୍ତ ତଥା ଦକ୍ଷତା ହ୍ରାସ ସହ ସଂଶ୍ଳିଷ୍ଟ। ତ ଏହା ଥିଲା ଗଣଭୋଟ। ତାପରେ ଦେଖିବା ଗଣୋଦ୍ୟୋଗ କ'ଣ। ଗଣୋଦ୍ୟୋଗ ଦେଖିବା। ଗଣୋଦ୍ୟୋଗ ଉପାଦାନ ଦ୍ୱାରା ଜନସାଧାରଣ ଆଇନ ପ୍ରଣୟନ କରିବାକୁ ସୁବିଧା ଲାଭ କରିଥାନ୍ତି। ସାଧାରଣ ଜନତା କୌଣସି ଆଇନର ଆବଶ୍ୟକତା ଉପଲବ୍ଧ କଲେ ଆଇନର ଚିଠା ପ୍ରସ୍ତୁତ କରନ୍ତି ଏବଂ ବ୍ୟବସ୍ଥାପିକାର ଅନୁମୋଦନ ପାଇଁ ପଠାନ୍ତି। ସୁତରାଂ ଗଣୋଦ୍ୟୋଗ ଗଣଭୋଟର ବିପରୀତ ଉପାଦାନ। ଏହାର ସୁଗୁଣ ହେଲା ଆନ୍ଦୋଳନକୁ ନିରୁତ୍ସାହିତ କରିବା, ବ୍ୟବସ୍ଥାପିକାକୁ ସଚେତନ କରିବା ଏବଂ ଆସ୍ତି ସୂଚକ ବ୍ୟବସ୍ଥା। ମାତ୍ର ଏହି ଗଣୋଦ୍ୟୋଗ ଉପାଦାନ ଯୋଗୁଁ ବ୍ୟବସ୍ଥାପିକାର ଗୁରୁତ୍ୱ ହ୍ରାସ ପାଇ ସ୍ୱାର୍ଥାନ୍ୱେଷୀ ଗୋଷ୍ଠୀ ସକ୍ରିୟ ହୋଇ ଉଠନ୍ତି ତଥା ଏହା।
ଅଗଣତାନ୍ତ୍ରିକ ମନେହୁଏ। ତାପରେ ରହିଛି ପ୍ରତ୍ୟାହାର ବା ପ୍ରତ୍ୟାହ୍ୱାନ। ପ୍ରତ୍ୟାହାର କହିଲେ ମୁଖ୍ୟତଃ ଦେଖ, ପ୍ରତ୍ୟକ୍ଷ ଗଣତନ୍ତ୍ରର ଅମୋଘ ଅସ୍ତ୍ର ହେଉଛି ପ୍ରତ୍ୟାହାର। ଅନେକ ଆଶା ଓ ଉଦ୍ଦୀପନା ମଧ୍ୟରେ ମତଦାତାମାନେ ବିଭିନ୍ନ ବ୍ୟକ୍ତିଙ୍କୁ ପ୍ରତିନିଧି ବାଛନ୍ତି। ମାତ୍ର ସେମାନେ ଯଦି ଆଶାନୁରୂପୀ କାର୍ଯ୍ୟ ସମ୍ପାଦନ କରନ୍ତି ନାହିଁ, ପ୍ରତ୍ୟାହାର ବ୍ୟବସ୍ଥା ମାଧ୍ୟମରେ ତଡ଼ା ଖାଆନ୍ତି। ଏହି ବ୍ୟବସ୍ଥାର ସୁଗୁଣ ହେଲା ଫଳପ୍ରଦ ରାଜନୈତିକ ବ୍ୟବସ୍ଥା ପ୍ରତିନିଧିମାନଙ୍କୁ ସକ୍ରିୟ କରିବା ତଥା ଦୁର୍ନୀତିର ବିରୋଧ। ମାତ୍ର ଏହାର ଦୁର୍ଗୁଣ ମଧ୍ୟ ଅଛି, ଯଥା ତ୍ରୁଟି ଘଟିବାର ଆଶଙ୍କା, ବ୍ୟକ୍ତିଗତ ଆକ୍ରୋଶର ପ୍ରତିଫଳନ ଓ ବିଚାରପତିମାନଙ୍କ ଗୁରୁତ୍ୱ ହ୍ରାସ। ଏହା ଥିଲା ପ୍ରତ୍ୟାହାର। ମାନେ କୌଣସି ବ୍ୟକ୍ତି ଯଦି ତା'ର କାର୍ଯ୍ୟକୁ ଭଲ ଭାବରେ ତୁଲାଇ ପାରିବ ନାହିଁ, ତାହେଲେ ତାକୁ ଏ ପ୍ରତ୍ୟାହାର ଉପାଦାନ ଦ୍ୱାରା ତାହାକୁ ପ୍ରତ୍ୟାହାର କରାଯାଇପାରିବ। ତାପରେ ରହିଛି ମୁକ୍ତାକାଶ ସଭା। ମୁକ୍ତାକାଶ ସଭା କହିଲେ କ'ଣ ନା, ପ୍ରତ୍ୟକ୍ଷ ଗଣତନ୍ତ୍ରରେ ମୁଖ୍ୟତଃ ଜନସାଧାରଣଙ୍କ ଆଇନ ପ୍ରଣୟନ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଠାରେ ମୁକ୍ତାକାଶ ସଭା ମାଧ୍ୟମରେ ନାଗରିକମାନେ ଏକତ୍ରିତ ହୁଅନ୍ତି ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କଠାରେ। ସୁଇଜରଲ୍ୟାଣ୍ଡରେ ଗ୍ଲାରସ୍ ଏବଂ ଆପନଜେଲୁ ରୋହଣ୍ଡେ କ୍ୟାଣ୍ଟନରେ ମୁକ୍ତାକାଶ ସଭା ରହିଛି। ବର୍ଷକୁ ଥରେ ଏପ୍ରିଲ କିମ୍ବା ମେ ମାସରେ ସହରର ଛକମାନଙ୍କରେ ଖୋଲା ପଡ଼ିଆରେ ଏହା ଅନୁଷ୍ଠିତ ହୁଏ। ପ୍ରାପ୍ତ ବୟସ୍କ ପୁରୁଷମାନଙ୍କ ପାଇଁ ଉପସ୍ଥାନ ବାଧ୍ୟତାମୂଳକ। ଉପସ୍ଥିତ ଜନତା ସରକାର ମୁଖ୍ୟ କାର୍ଯ୍ୟ ନିର୍ବାହୀ ସଦସ୍ୟ, ବିଚାରପତିମାନଙ୍କୁ ନିର୍ବାଚିତ କରିବା ସହ ସଭା ହିସାବ, ବଜେଟ୍ ଓ ଅନ୍ୟାନ୍ୟ ବିଧେୟକ ଉପରେ ଆଲୋଚନା ଓ ଅନୁମୋଦନ କରନ୍ତି। ଏଭଳି ବ୍ୟବସ୍ଥା ପୃଥିବୀର ଅନ୍ୟତ୍ର ଦେଖିବାକୁ ମିଳେ। ଉପରୋକ୍ତ ଆଲୋଚିତ ଉପାଦାନ ମାଧ୍ୟମରେ ସୁଇଜରଲ୍ୟାଣ୍ଡରେ ପ୍ରତ୍ୟକ୍ଷ ଗଣତନ୍ତ୍ର ସୁଚାରୁ ରୂପେ ଚାଲିପାରୁଛି। ତ ଫ୍ରେଣ୍ଡସ୍, ଏହା ଥିଲା ପ୍ରତ୍ୟକ୍ଷ ଗଣତନ୍ତ୍ରର ଉପାଦାନ ଗୁଡ଼ିକ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦେବେ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଦେଖିପାରିବେ। ତ ଆଜିର ଭିଡ଼ିଓକୁ ଏଠି ଶେଷ କରିବା। ପୁଣି ଦେଖାବା ଆଉ ଏକ ନୂଆ ଭିଡ଼ିଓରେ। Thank you, bye, Jay Hind, Vande Mataram.
Maybach music.
Can anybody out there hear me? Hear me?